ଓଡ଼ିଶା, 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 ଓଡ଼ିଶା।
ନମସ୍କାର। ପିଏମସି ଓଡ଼ିଶାର ସ୍ୱାଧ୍ୟାୟ କକ୍ଷକୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁଣି ଥରେ ସି ଅରୁଣାଙ୍କ ଦ୍ୱାରା ଲିଖିତ ପୁସ୍ତକ ମେସେଜେସ୍ ଫ୍ରମ୍ 40 ମାଷ୍ଟରରୁ ଅଶ୍ୱତ୍ଥାମାଙ୍କର ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା ସି ଅରୁଣାଙ୍କ ଧ୍ୟାନରେ, ତାହା ଆମେ ଜାଣିବା। ସର୍ବପ୍ରଥମେ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ସି ଅରୁଣା, 40ଟି ମାଷ୍ଟର ତଥା ଅଶ୍ୱତ୍ଥାମାଙ୍କର ଦିବ୍ୟ ଚେତନା ସହିତ ଯୋଡ଼ି ହୋଇଯିବା ଏବଂ ମୁଁ ଅନୁରୋଧ କରିବି ଅଶ୍ୱତ୍ଥାମା ସ୍ୱୟଂ ଆସି ତାଙ୍କର ବାର୍ତ୍ତା ସେ ଯାହା ଅଟୋ ରାଇଟିଂ ମାଧ୍ୟମରେ ଦେଇଥିଲେ ଚ୍ୟାନେଲିଂ ହୋଇ ସି ଅରୁଣାଙ୍କ ଧ୍ୟାନରେ, ଆପଣମାନେ ସମସ୍ତଙ୍କୁ ସେ ତାହା କହିବେ। ଅନେକ ଗୁଡ଼ିଏ ପ୍ରଶ୍ନୋତ୍ତର ହୋଇଛି। ସେଥିରେ ପଚାରୁଛନ୍ତି ସି ଅରୁଣା କି ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ଭଳି ଏକ କ୍ଷମତାଶାଳୀ ବ୍ୟକ୍ତି, କର୍ଣ୍ଣଙ୍କ ଭଳି ଜଣେ ମହାରଥୀ ଥାଉ ଥାଉ ଅର୍ଜୁନଙ୍କୁ କାହିଁକି ସବୁଠାରୁ ସର୍ବଶ୍ରେଷ୍ଠ କୁହାହେଇଛି? ସେଥିରେ ସେ ଉତ୍ତର ଦେଇ କହୁଛନ୍ତି ଯେ ଅର୍ଜୁନ ଏକ ସୁପ୍ତ ଚେତନା ଥିଲେ। ତାଙ୍କ ଭଳି ଏକ ସିନସିୟର ଏବଂ ହାର୍ଡ ୱାର୍କିଂ, ତାଙ୍କର ସମର୍ପଣ ଭାବ, ତାଙ୍କର କର୍ତ୍ତବ୍ୟ ନିଷ୍ଠା କାହା ସହିତ ତୁଳନା କରାଯାଇ ପାରିବ ନାହିଁ। ଦୁର୍ଯ୍ୟୋଧନ ଜଣେ ଧ୍ୟାନୀ ଥିଲେ, ମାତ୍ର କ୍ଷମତା ଲୋଭରେ ତାଙ୍କ ପିତାଙ୍କ ଭଳି ସେଇ ମଧ୍ୟ ହିଂସା ଓ ଦ୍ୱେଷର ବଶବର୍ତ୍ତୀ ଥିଲେ। କର୍ଣ୍ଣ ବହୁତ ଗୁଡିଏ ବରପ୍ରାପ୍ତ ହୋଇଥିଲେ, ଏକ ମହାରଥୀ ଥିଲେ, ମାତ୍ର ସେ ତାଙ୍କ ବନ୍ଧୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲେ। ସେ ଜାଣୁଥିଲେ ସେ ଭୁଲ କରୁଛନ୍ତି, ମାତ୍ର ସେଥିରୁ ନିବୃତ୍ତ ହୋଇପାରିନଥିଲେ। ତେଣୁ ନିଶ୍ଚିତ ଭାବରେ ଅର୍ଜୁନ ସର୍ବଶ୍ରେଷ୍ଠ ଅଟନ୍ତି। ତାଙ୍କୁ ପୁଣି ପଚାରିଛନ୍ତି ସି ଅରୁଣା, କଣ ମୁଁ ଆପଣଙ୍କୁ ଦେଖିପାରିବି? ସେ କହୁଛନ୍ତି ହଁ, ଦେଖିପାରିବ, ନିଶ୍ଚିତ ଭାବରେ ଦେଖିପାରିବ, ମାତ୍ର ତାହାର ବର୍ତ୍ତମାନ ଉପଯୁକ୍ତ ସମୟ ନୁହେଁ, କାରଣ ବର୍ତ୍ତମାନ ଆମେ ପୁସ୍ତକ ପାଇଁ ବାର୍ତ୍ତା ଲେଖୁଛେ। ଯେତେବେଳେ ଏକ୍ସିସ୍ ଚେଞ୍ଜ ହେବ, ଅକ୍ଷ ପରିବର୍ତ୍ତନ ହବ, ସେତେବେଳେ ମୁଁ ତମକୁ ସଶରୀରେ ଦେଖାଦେବି, କାରଣ ମୁଁ ତମକୁ ଅର୍ଜୁନଙ୍କ ଭଳି ଏକ ଶ୍ରେଷ୍ଠ ମେଡିଟେଟର ବୋଲି ମନେ କରୁଛି। ସେ ପଚାରୁଛନ୍ତି, ତେବେ ଆମ ସନ୍ତାନ ସନ୍ତତିଙ୍କ ପାଇଁ ଆପଣ କିଛି ବାର୍ତ୍ତା ଦେବେ କି? ଆମେ ସେମାନେ କଣ କରିବା ଉଚିତ, କଣ ନ କରିବା ଉଚିତ? ଅଶ୍ୱତ୍ଥାମା ଉତ୍ତର ଦଉଛନ୍ତି, ସେମାନେ ପରଫେକ୍ଟ ମାଷ୍ଟର, ସେମାନେ ଜାଣିଛନ୍ତି କଣ କରିବେ, ତାଙ୍କ ପାଇଁ ମୋର କୌଣସି ବିଶେଷ ବାର୍ତ୍ତା ନାହିଁ, ସେମାନେ କେବଳ ଧ୍ୟାନ କଲେ ଯଥେଷ୍ଟ। ତାଙ୍କୁ ପଚାରୁଛନ୍ତି ସି ଅରୁଣା ଯେ ଆପଣ ଆମକୁ ଏଭଳି କିଛି ତଥ୍ୟ ଦିଅନ୍ତୁ ଯୋଉଥିରୁ ଆମେ ଜାଣିପାରିବୁ ଯେ ଏହା ଆପଣଙ୍କ ଛଡା ଆଉ କେହି କହିପାରିବେନି। ଅଶ୍ୱତ୍ଥାମା ଉତ୍ତର ଦେଇ କହୁଛନ୍ତି ଯେ ଆଧ୍ୟାତ୍ମିକ ପ୍ରଗତିର ଯେଉଁ ପରିବେଶ ଦରକାର, ତାହାର ଏକ ପ୍ରତିକୂଳ ପରିସ୍ଥିତି ମୁଁ ନିଜ ପାଇଁ ବାଛି ନେଇଥିଲି ଏବଂ ତାହା ମୋର ଟାସ୍କ ଥିଲା। ସେଥିପାଇଁ ମୁଁ କୌରବମାନଙ୍କ ପକ୍ଷରେ ଥିଲି। ମୋର ଯୋଉ ଓଭର ସେଲ୍ଫର ସେମିତି କୌଣସି ଲକ୍ଷ୍ୟ ନଥିଲା, ଆଧ୍ୟାତ୍ମିକ ଲକ୍ଷ୍ୟ କିଛି ନଥିଲା। ମୁଁ ଆଗରୁ ମଧ୍ୟ କହି ରଖିଛି ଯେ ମୁଁ ବର୍ତ୍ତମାନରେ ବଞ୍ଚୁଥିଲି, ମୁଁ ସବୁବେଳେ ବର୍ତ୍ତମାନରେ ବଞ୍ଚୁଥିଲି। ସେ କହୁଛନ୍ତି ବୁଦ୍ଧ ନିର୍ବାଣ ପାଇଁ ଧ୍ୟାନ କରୁନଥିଲେ, ସେ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟର ପ୍ରଗତି ପାଇଁ, ଅନ୍ୟକୁ ଏନଲାଇଟ କରିବା ପାଇଁ ଧ୍ୟାନ କରୁଥିଲେ। ସେମିତି ସେ କହୁଛନ୍ତି ନାରଦ ମଧ୍ୟ ଜଣେ ବିରାଟ ଧ୍ୟାନୀ, କିନ୍ତୁ ବର୍ତ୍ତମାନ ସେ ଧ୍ୟାନ କରୁନାହାନ୍ତି। ସେ ଧ୍ୟାନ କରିଥିଲେ ଗୋଟିଏ ଡାଇମେନସନରୁ ଆଉ ଗୋଟିଏ ଡାଇମେନସନକୁ ଯିବା ପାଇଁ, ତେଣୁ ଜ୍ଞାନ କୌଶଳ ଆହରଣ କରିବା ପାଇଁ ସେ ଧ୍ୟାନ କରିଥିଲେ, କିନ୍ତୁ ବର୍ତ୍ତମାନ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସେ ଆପେ ଆପେ ଗୋଟିଏ ଡାଇମେନସନରୁ ଆଉ ଗୋଟିଏ ଡାଇମେନସନକୁ ଯାଇପାରୁଛନ୍ତି। ସେଇଭଳି ତୁମେ ତୁମର କର୍ତ୍ତବ୍ୟ କର, ଧ୍ୟାନ କର, ଅନ୍ୟ ଧ୍ୟାନ ପ୍ରଚାର କର ବା ପୁସ୍ତକ ଅଧ୍ୟୟନ କର, ସେଥିରେ ବ୍ୟସ୍ତ ରୁହ। ସେ କହୁଛନ୍ତି ଯେ can you please clear my doubts that I am not able to express in words? ମୁଁ ଯୋଉ ଭାବନା ମୋ ଭିତରେ ଅଛି ଏବଂ ମୁଁ ସଠିକ ଭାବରେ ଶବ୍ଦରେ ପରିପ୍ରକାଶ କରିପାରୁନାହିଁ, ତାକୁ ଟିକେ ଦୟାକରି ଆମକୁ ବୁଝେଇଦେବେ କି? ଅଶ୍ୱତ୍ଥାମା ସି ଅରୁଣାଙ୍କ ମନର କଥା ଜାଣିପାରୁଛନ୍ତି ଆଉ ତାଙ୍କୁ କହୁଛନ୍ତି, ଏକ ଧ୍ୟାନୀ ଭାବରେ କୁଣ୍ଡଳିନୀ ଜାଗୃତ କରିବା ପାଇଁ ତମେ ଆଦୌ ବ୍ୟସ୍ତ ହୁଅ ନାହିଁ, କାରଣ ଯେଉଁମାନେ ହଠଯୋଗୀ ସେଇମାନେ କୁଣ୍ଡଳିନୀ ଜାଗୃତ କରିବା ପାଇଁ ଚେଷ୍ଟା କରନ୍ତି, ମାତ୍ର ଏକ ସାଧାରଣ ଜ୍ଞାନୀ ଯିଏ ନିଜର ନିଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦିଏ, ସେ ସ୍ୱତଃ ପ୍ରବୃତ୍ତ ଭାବରେ ତମର ଧ୍ୟାନ ଦେବା ଫଳରେ ଅଟୋମେଟିକ ସମସ୍ତ ଚକ୍ର ତମର ବାଲାନ୍ସ ହଉଛି ଏବଂ।
ଏବଂ ସେଥିପାଇଁ ତମେ ସ୍ୱତନ୍ତ୍ର ଭାବରେ କୁଣ୍ଡଳିନୀ ଜାଗୃତ କରିବା ପାଇଁ କୌଣସି ଅଭିପ୍ରାୟ ରଖିବା ଆବଶ୍ୟକ ନାହିଁ, କାରଣ ଏଇଟା ସମସ୍ତ ଧ୍ୟାନ ପାଇଁ ଏକ ମଷ୍ଟ ଥିଙ୍ଗ ନୁହଁ। ସେ କହୁଛନ୍ତି, ତମେ ଜାଣିବା ଉଚିତ ଯେ ଯେଉଁ ଲୋକ କୁଣ୍ଡଳିନୀ ଜାଗୃତ କରିବା କଥା କହୁଛି, ସେ କେବଳ ସେଇ ବିଷୟରେ ଜାଣିଛି। କିନ୍ତୁ ତମେ ଗୋଟିଏ ବିଷୟରେ ବିଶାରଦ ହେବା ଅପେକ୍ଷା ଅନେକ ଗୁଡ଼ିଏ ବିଷୟରେ ଜ୍ଞାନ ଆହରଣ କରିବା ଅଧିକ ଉପଯୁକ୍ତ ମନେ ହବ। କାରଣ ମନେକର ଜଣଙ୍କର କୌଣସି ବିଷୟରେ ଜ୍ଞାନ ନାହିଁ, ସେ ତାକୁ ଜାଣିବାକୁ ଚାହୁଁଛି, ତେବେ କୁଣ୍ଡଳିନୀ କିଭଳି ଜାଗ୍ରତ ହୁଏ, ତାର ଯାତ୍ରା, ତାକୁ ନିୟନ୍ତ୍ରଣ, ଏଗୁଡିକ ସେ ଜାଣିପାରିବ। କିନ୍ତୁ ତମେ ଯେତେବେଳେ ଏକ ମହାନ ମାନବିକତା ଆଡକୁ କାର୍ଯ୍ୟ କରିବାକୁ ଚାହୁଁଛ, ଅନ୍ୟକୁ ସାହାଯ୍ୟ କରିବାକୁ ଚାହୁଁଛ, ସେତେବେଳେ ତମେ କୁଣ୍ଡଳିନୀକୁ ଧରି ରଖିବ କିପରି, ତାକୁ ଅନୁଭବ କରିବ କିପରି? ତେଣୁ ତମେ ଆଦୌ ବ୍ୟସ୍ତ ହୁଅ ନାହିଁ ଯେ ତୁମେ କୁଣ୍ଡଳିନୀ ବିଷୟରେ ଆଦୌ ବ୍ୟସ୍ତ ହୁଅ ନାହିଁ, ତମେ ଧ୍ୟାନ ହିଁ କର। ଆଉ ସେ ପୁଣି କହୁଛନ୍ତି ଯେ ତମେ ୟୁନିଭର୍ସକୁ, ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅ, କାହିଁକିନା ପୃଥିବୀରେ ଏତେ ଗୁଡ଼ିଏ ଜିନିଷ ଅଛି, ତା ମଧ୍ୟରୁ ତୁମେ ଧ୍ୟାନକୁ ଆପଣେଇ ନେଇଛ, ଧ୍ୟାନକୁ ବାଛି ନେଇଛ। ତାପରେ ସେ ପୁଣି କହୁଛନ୍ତି ଦ୍ୱିତୀୟତଃ ଯେ you are the master of yourself. ତମେ ନିଜେ ନିଜର ଗୁରୁ। ପ୍ରଥମେ ସବୁ ଅନ୍ୟାନ୍ୟ ଗୁରୁମାନେ, ମାଷ୍ଟର ମାନେ ତମକୁ ସାହାଯ୍ୟ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ତମେ ସ୍ୱୟଂ ନିଜେ ନିଜର ଗୁରୁ। ତମେ ଅନ୍ୟମାନଙ୍କଠୁ ଶିଖିବ, ତମେ ମଧ୍ୟ ଅନ୍ୟମାନଙ୍କୁ ଶିଖେଇବ ଏବଂ ଏଇଭଳି ଭାବରେ ପରସ୍ପର ଠାରୁ ଆମେ ଶିଖୁ। ସେ କହୁଛନ୍ତି ଯେ every master start as a group member in the initial stages. After the take off period, the honeymoon is over. ପ୍ରଥମରେ ସମସ୍ତେ ଏକ ସମୂହ ଚେତନାର ଅଂଶ ଭାବରେ ଜ୍ଞାନ ଆହରଣ କରନ୍ତି। ଆମେ ମାଷ୍ଟର ମାନଙ୍କୁ ଅନୁରୋଧ କରୁ ଯେ ସେ ଆମକୁ ଠିକ ବାଟ ଦେଖାନ୍ତୁ। ଏଠାରେ ଠିକ ବାଟ କହିଲେ ସେ କହୁଛନ୍ତି ଯେ ଭୁଲ ବାଟ କିଛି ନାହିଁ, ଏହା କେବଳ ଏକ ଫରୱାର୍ଡ ବା ବ୍ୟାକୱାର୍ଡ ଜର୍ଣ୍ଣି। ଆମେ ଅଗ୍ରଗତି କରୁଛୁ ନା ନାହିଁ ଆଧ୍ୟାତ୍ମିକ ପଥରେ, ତାହା କେବଳ ଆକଳନ କରିବାର ଅଛି। ତେଣୁ ଥରେ ଯେତେବେଳେ ଆମେ ମାଷ୍ଟର ମାନଙ୍କ ସହାୟତାରେ ଏକ ନିର୍ଦ୍ଦିଷ୍ଟ ଲେବୁଲ ଆମେ ପହଞ୍ଚି ଯାଉ, ତାପରେ ଯେଉଁ ଯାତ୍ରା କେବଳ ନିଜର ଆଉ ନିଜର, ସେଠାରେ ଆଉ କେହି ସାହାଯ୍ୟ କରିବେ ନାହିଁ, ସେ ଯାତ୍ରା ସ୍ୱୟଂର। ସେ ସେଠି କହୁଛନ୍ତି ଯେ ଆମକୁ ଏଭଳି ମନେ ରଖିବାକୁ, ଏଭଳି ବୁଝିବାକୁ ପଡିବ ବିଶ୍ଳେଷଣ କଲେ ଯେ ଆମର ଅଭ୍ୟାସରେ କୌଣସି ପରିବର୍ତ୍ତନ ହେଇଛି କି? କାହିଁକିନା ଧ୍ୟାନ, ସେ କହୁଛନ୍ତି ଯେ ଗୋଟେ ଟ୍ରାନ୍ସଫରମେସନାଲ ଜର୍ଣ୍ଣି, ଏକ ପରିବର୍ତ୍ତନର ବାଟ। ତେଣୁ ଏଇ ଯୋଉ ଯାତ୍ରା, ପରିବର୍ତ୍ତନର ଯାତ୍ରା, ତମ ଭିତରେ କଣ କଣ ପରିବର୍ତ୍ତନ ଦେଖାଯାଇଛି? ଅଧିକ ଆନନ୍ଦ ଅନୁଭବ ହେଉଛି ନା ନାହିଁ? ଜୀବନ ସରସ ସୁନ୍ଦର ମନେ ହେଉଛି ନା ନାହିଁ? ତେଣୁ ଏଇଗୁଡିକ ହେଲା ପ୍ରକୃତରେ ଧ୍ୟାନର କଥା। ସେ କହୁଛନ୍ତି ପୁଣି ଯେ ତମର ପ୍ରଗତିରେ ବାଧା ଦେଉଥିବା ଅଭ୍ୟାସ ଦ୍ଵାରା ତମେ ଅବରୋଧ ହୁଅ ନାହିଁ। ତମେ ପ୍ରତ୍ୟେକ ସମୟରେ ଧ୍ୟାନରେ କଲ୍ଟିଭେଟ କର, ନୂଆ ନୂଆ ଜିନିଷ କଲ୍ଟିଭେଟ କର, ନିଜକୁ ଏକ୍ସପାଣ୍ଡ କର, ତମକୁ ନିଜକୁ ନିଜେ ଲିମିଟ କର ନାହିଁ। ଆଜି ଯଦି ତମେ ନିଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦେଇଛ, କାଲି ତମେ ଅନୁଭୂତି ଯାହା ଶରୀର ଭିତରେ ଅନୁଭବ କରୁଛ ତାକୁ ଲକ୍ଷ୍ୟ କର। ତମେ ଚେଷ୍ଟା କର ବୃକ୍ଷଲତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ତମେ ଜୀବଜନ୍ତୁଙ୍କଠୁ ଶୁଣିବାକୁ ଚେଷ୍ଟା କର, ପାଖ ପଡୋଶୀଙ୍କୁ ବୁଝିବାକୁ ଚେଷ୍ଟା କର, ଛୋଟ ଛୁଆକୁ ଶୁଣିବାକୁ ଚେଷ୍ଟା କର। ତେଣୁ ତମେ ସେ ୱାନନେସ୍ ଧୀରେ ଧୀରେ ଆସିପାରୁଛ ନା ନାହିଁ, ତାହା ତମେ ଲକ୍ଷ୍ୟ କର। ସେ ପୁଣି କହୁଛନ୍ତି ଯେ ଯେହେତୁ ଆମେ ଭୌତିକ ଶରୀର ଧାରଣ କରି ଆସିଛେ, ତେଣୁ ଆମେ ଆମର ଗୁରୁଙ୍କୁ ସବୁବେଳେ ମନେ ରଖିବା ଉଚିତ। ସେଇଭଳି ତମେ ମଧ୍ୟ ତମର ଗୁରୁ ପତ୍ରିଜୀ ଏବଂ ସେ କହୁଛନ୍ତି JMH, Justin ମ୍ୟାକୱର୍ଡ ହେକ୍, ଯାହା ବିଷୟରେ କାଇରିଲ ସ୍କଟ ତାଙ୍କ ବହି ଇନିସିଏଟରେ ବର୍ଣ୍ଣନା କରିଛନ୍ତି, ତାଙ୍କୁ ତମେ ସବୁବେଳେ ମନେ ରଖିବା ଉଚିତ। ସେଇଠି ଆଉ ଗୋଟେ ପ୍ରଶ୍ନ କରୁଛନ୍ତି ଯେ ଆପଣ ଯେଉଁ ଧ୍ୟାନ କରୁଥିଲେ ତାହା ଆମ ଧ୍ୟାନଠାରୁ କିଭଳି ଭିନ୍ନ ଏବଂ ଆପଣଙ୍କର ଧ୍ୟାନରେ କଣ ସବୁ ଅନୁଭୂତି ହେଉଥିଲା? ଅଶ୍ଵତ୍ଥାମା କହୁଛନ୍ତି, ମୋ ଗୁରୁ ମଧ୍ୟ ମତେ ସେଇ ନିଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦେବାକୁ କହୁଥିଲେ ଏବଂ ମୋର ବିଶେଷ କରି ସେଭଳି ଧ୍ୟାନରେ କୌଣସି ଅନୁଭୂତି ହେଉନଥିଲା। 5 ବର୍ଷ ପରେ ମତେ ସୁନେଲି କିରଣ ଦେଖିବା କି ବିଭିନ୍ନ ଭଗବାନଙ୍କର ଦର୍ଶନ ହେବା ବା ବିଭିନ୍ନ ସ୍ଥାନକୁ ବୁଲିଯିବା, ସେଇଭଳି ସବୁ ଅନୁଭବ ଧୀରେ ଧୀରେ ହେବାକୁ ଲାଗିଥିଲା। ଏହା ହିଁ ମୋର ଧ୍ୟାନର ଅନୁଭୂତି। କହିବାକୁ ଗଲେ ବିଶେଷ ଭାବରେ ସେମିତି କିଛି ତମର ଆଉ ଆମର ଧ୍ୟାନ ମଧ୍ୟରେ ପାର୍ଥକ୍ୟ ନାହିଁ। ଆଉ ଗୋଟେ ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି ଶ୍ରୀ ଅରୁଣା ଯେ ପର୍ପଜ ଅଫ ଲାଇଫ ଏବଂ ସେଲ୍ଫ ଗ୍ରୋଥ ମଧ୍ୟରେ ପାର୍ଥକ୍ୟ କଣ ଆଉ ଆକୁ କେମିତି ବୁଝିବା? ଉଭୟ ପର୍ପଜ ଅଫ ଲାଇଫ ବା ଜୀବନର ଉଦ୍ଦେଶ୍ୟ ଏବଂ ସେଲ୍ଫ ଗ୍ରୋଥ ବା ଆତ୍ମାର ଯୋଉ ପ୍ରଗତି, ଉଭୟ ପରସ୍ପର ଉପରେ ନିର୍ଭରଶୀଳ। କାହିଁକି? ପର୍ପଜ ଅଫ ଲାଇଫ କୁ ଅଶ୍ଵତ୍ଥମା କହୁଛନ୍ତି ଏହା ଗୋଟିଏ ଜନ୍ମର ଏବଂ ସେଲ୍ଫ ଗ୍ରୋଥ ହେଉଛି ଅନେକ ଗୁଡ଼ିଏ ଇନକାର୍ନେସନର ଫଳାଫଳର ସମାହାର। ଆମେ ଯେଉଁ ନିଜର ଲାଇଫ ଡିଜାଇନ କରି ଆସିଛୁ, ତାହା ନିଜର ଜୀବନ ଶୈଳୀକୁ ବାଛିକି ଆସିଛୁ, ତାହା ଆମର ପର୍ପଜ ଅଫ ଲାଇଫକୁ ଡିସାଇଡ କରେ। ଆମେ ସେଇ ପରିସ୍ଥିତି, ଯେଉଁ ପରିବେଶ ଡିସାଇଡ କରିକି ଆସିଛୁ ଏବଂ ସେଥିରେ ଯୋଉ ଚ୍ୟାଲେଞ୍ଜେସ୍ ଫେସ୍ କରୁ, ତା ଫଳରେ ଆମେ ଯୋଉ ଲାଇଫ ଲେସନ ଶିଖୁ, ତା ଫଳରେ ଆମର ସୋଲର ଗ୍ରୋଥ ହୁଏ। ଯୋଉ ସୋଲର ଗ୍ରୋଥ ହୁଏ, ଆଜି ପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ ଜନ୍ମ ନେଇଛେ, ଆଜି ପର୍ଯ୍ୟନ୍ତ ଯେଉଁ ଗ୍ରୋଥ ହେଇଛି, ତାକୁ କୁହାଯିବ ସେଲ୍ଫ ଗ୍ରୋଥ। ତେଣୁ ସେ କହୁଛନ୍ତି ଯେ ତମେ ପର୍ପଜ ଅଫ ଲାଇଫକୁ ତ ସହଜରେ ଜାଣିପାରିବ, କିନ୍ତୁ ସେଲ୍ଫ ଗ୍ରୋଥକୁ ଜାଣିବା ଟିକେ କାଠିକର ପାଠ। କାରଣ ଆଧ୍ୟାତ୍ମିକ ପଥରେ ମାପକାଠି କୌଣସି ନାହିଁ, ମାପଦଣ୍ଡ କୌଣସି ନାହିଁ ମାପିବାର ଯେ ତମର ଆଧ୍ୟାତ୍ମିକ ପ୍ରଗତି କିଭଳି ହୋଇଛି। ହଁ, ଜାଣିପାରିବ କିଭଳି ଭାବରେ? କାରଣ self growth leads to an increase in your consciousness and awareness. ନିଜର ଜାଗୃତ ଅବସ୍ଥା ଏବଂ ଚେତନା ଶକ୍ତିରେ ବୃଦ୍ଧି ଦେଖାଯିବ। ଏଇ ଆତ୍ମ ପ୍ରଗତି ଦ୍ୱାରା ଆମେ ଆମର ଆତ୍ମ ଜାଗୃତିର ବିସ୍ତାର କରିପାରିବା। ସେ ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣଙ୍କର ଏଇ ଆଧ୍ୟାତ୍ମିକ ଯାତ୍ରା ଅଶ୍ୱତ୍ଥାମା ଜନ୍ମରୁ ହେଇଥିଲା ନା ଆଗରୁ ଆରମ୍ଭ ହୋଇଯାଇଥିଲା? ଅଶ୍ୱତ୍ଥାମା କହୁଛନ୍ତି, ମୋର ଆଧ୍ୟାତ୍ମିକ ଯାତ୍ରା ଦୁଇଟି ଜନ୍ମ ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ମୁଁ କିନ୍ତୁ ମାତ୍ର ସେତେବେଳେ ଏତେ ସଜାଗ ନଥିଲି। ମୋର ସେମିତି ଓଭର ସେଲ୍ଫର କୌଣସି ପ୍ଲାନ ମଧ୍ୟ ନଥିଲା। ମୁଁ ଅନେକ ଗୁଡ଼ିଏ ଜନ୍ମ ମୋର ବ୍ୟର୍ଥ ବି କରିଛି, କାରଣ ମୁଁ ମୋର ଯେତେବେଳେ ଲାଇଫ ଲେସନ ଶିଖି ନାହିଁ, ସେତେବେଳେ ମୁଁ କୋଉଠି ବହୁତ ଗୁଡ଼ିଏ ଜନ୍ମ ବ୍ୟର୍ଥ ମୋର ଯାଇଛି। କିନ୍ତୁ ଯେତେବେଳେ କୃଷ୍ଣଙ୍କ ସମୟରେ ମୋର ସବୁଠାରୁ ବେଶୀ ମୋର ଗ୍ରୋଥ ହେଇଛି, କାହିଁକି ନା ସେ ଛଦ୍ମରେ ମୋର ଗୁରୁ ହିଁ ମତେ ବହୁତ ଗୁଡ଼ିଏ ଶିକ୍ଷା ଦେଇଛନ୍ତି ବୋଲି ସେ କହୁଛନ୍ତି। ତାଙ୍କୁ ଯେତେବେଳେ ଶେଷରେ ପ୍ରଶ୍ନ ପଚାରୁଛନ୍ତି ସି ଅରୁଣାଙ୍କ ସ୍ୱାମୀ ମୂର୍ତ୍ତି ସାହେବ ଯେ କଣ ଆପଣଙ୍କ ଭଳି ହେବା ପାଇଁ ଆମକୁ କିଛି ପ୍ରେରଣା ଦେବେ? ସେଥିରେ ହସି କହୁଛନ୍ତି ଅଶ୍ୱତ୍ଥାମା, ଆପଣ ଗୋଟେ ମଜା କଥା କହିଲେ ମୂର୍ତ୍ତି ସାହେବ, ଯେ ଆପଣ ଭାବିବା ଉଚିତ ଯେ ଆପଣଙ୍କ ଗୁରୁ ଆପଣ ସମସ୍ତଙ୍କୁ ମୋ ଠାରୁ ଅଧିକ ହେବା ପାଇଁ, କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ତାଙ୍କ ଭଳି ଜଣେ ଗୁରୁଙ୍କୁ ବହୁତ କମ ଲୋକ ଚିହ୍ନିଛନ୍ତି, ଚିହ୍ନି ପାରୁଛନ୍ତି ବା ଚିହ୍ନି ପାରିଛନ୍ତି। ଏବଂ କାରଣ ସେ ତାଙ୍କ ଚତୁଃପାର୍ଶ୍ୱରେ ଥିବା ସମସ୍ତ କଢିକୁ ଫୁଲ ଭାବରେ ବିକଶିତ କରିବାକୁ ଚାହୁଁଛନ୍ତି, ସେ ସମସ୍ତଙ୍କୁ ଏନଲାଇଟ କରିବାକୁ ଚାହୁଁଛନ୍ତି। ତେଣୁ ଆପଣ ଏଇ ସୁଯୋଗର ସଦୁପଯୋଗ କରନ୍ତୁ, ପ୍ରଗାଢ଼ ନିଷ୍ଠାର ସହିତ ଆତ୍ମ ବିକାଶ, ଆତ୍ମ ପ୍ରଗତିରେ ଲାଗିଯାଆନ୍ତୁ ଏବଂ ତାଙ୍କ ସହିତ ରହି ସଦାସର୍ବଦା ନିଜର ନିଜେ ସହଯୋଗ କରନ୍ତୁ, ନିଜକୁ ନିଜେ ସହଯୋଗ କରନ୍ତୁ, କାରଣ ତାଙ୍କର ଅସୀମ କ୍ଷମତା ଅଛି। ଆପଣ ଯାହା ଚାହିଁବେ ସେ ଆପଣଙ୍କୁ ତାହା କରିପାରିବେ। ନହେଲେ ଶେଷ ଶବ୍ଦଟି ସେ ସୁନ୍ଦର ଭାବରେ କହୁଛନ୍ତି, ନହେଲେ କୌଣସି ଗୁରୁ ନିଜ ଶିଷ୍ୟକୁ ମାଷ୍ଟର କହେ ନାହିଁ। ତାଙ୍କ ପାଖରେ ସେ କ୍ଷମତା ଅଛି, ଆପଣ ସମସ୍ତଙ୍କୁ ସେ ଜଣେ ଜଣେ ମାଷ୍ଟର, ଜଣେ ଜଣେ ଗୁରୁ, ଜଣେ ଜଣେ ଭଗବାନରେ ପରିଣତ କରିପାରିବେ। ତେଣୁ ଆପଣ ଆପଣଙ୍କ ଗୁରୁର ସାନ୍ନିଧ୍ୟରେ ନିଜର ଆତ୍ମବିକାଶ କରନ୍ତୁ। ଏଇ ସବୁ ସୁନ୍ଦର ପ୍ରଶ୍ନୋତ୍ତର ହେଇଥିଲା ଅଶ୍ୱତ୍ଥମା ଓ ଶ୍ରୀ ଅରୁଣାଙ୍କ ମଧ୍ୟରେ, ଯେଉଁଠାରୁ ଆମେ ଅନେକ କିଛି ଶିକ୍ଷା ମଧ୍ୟ ପାଇଲେ। ତେବେ ଆମେ ଆଜି ଏତିକିରେ ବିରାମ ନେବା। ଆଶା କରୁ ଆମେ ଯେଉଁ ବାର୍ତ୍ତା ପାଇଲେ ଅଶ୍ୱତ୍ଥମାଙ୍କର, ଶ୍ରୀ ଅରୁଣାଙ୍କର ଚ୍ୟାନେଲିଂ ମାଧ୍ୟମରେ, ନିଶ୍ଚିତ ଭାବରେ ନିଜ ଜୀବନରେ ତାହା ଅବତାରଣ କରିବା। ଧନ୍ୟବାଦ।